ନମସ୍କାର, ଜୟ ଜଗନ୍ନାଥ। Today is Sunday and this is afternoon time, so good afternoon to all of you. ଆଉ ଆମେ ଏବେ ବାହାରିଛୁ ଅନୁଗୁଳ। ଆପଣମାନେ ଦେଖିପାରୁଥିବେ, ଏବେ ପୁରା ବହୁତ ଜୋରରେ ବର୍ଷା ହେଉଥିଲା, ମାନେ ସଣ୍ଡେ ଆଫ୍ଟରନୁନ୍ ଟାଇମ୍ରେ ବହୁତ ଜୋରରେ ବର୍ଷା ହେଉଥିଲା। ଆଉ ଆମେମାନେ ଏବେ ଯାଉଛୁ ଅନୁଗୁଳ। କ'ଣ ପାଇଁ ନା ଆମେ ଯେଉଁ ଏବେ କ୍ୱାର୍ଟର ଆଲଟମେଣ୍ଟ ହେଇଛି, ତ କ୍ୱାର୍ଟର ସିଫ୍ଟ କରିବା ପାଇଁ ହେଲେ ବହୁତ ସାରା ଜିନିଷ ଆମକୁ ନେବା ପାଇଁ ପଡ଼ିବ। ସେଥିପାଇଁ ଆମେ ଫାଷ୍ଟ ଫର୍ଣ୍ଣିଚର ଦୋକାନକୁ ଆମେ ଯାଉଛୁ। ତ ଏବେ ଆମେ ପଳେଇ ଆସିଲୁ ପ୍ରଧାନ ଫର୍ଣ୍ଣିଚର ହାଉସ୍। ତ ସେଠି ଆମେ ଯାଇକି ଦେଖିବା କ'ଣ କ'ଣ ସବୁ ଫର୍ଣ୍ଣିଚର ଅଛି। ଆମକୁ ବହୁତ ସାରା ସାମାନ କିଣିବାର ଅଛି, ଯେମିତିକି ବେଡ଼୍ ହେଲା, ଡ୍ରଇଂ ଟେବୁଲ୍ ହେଲା, ଆଉ ଆଲମିରା, ମନ୍ଦିର, ପୁଅର ପଢ଼ିବା ପାଇଁ ଷ୍ଟଡ଼ି ଟେବୁଲ୍, ସୋଫା, ଏସବୁ ଜିନିଷ, ବହୁତ ସାରା ଜିନିଷ, କିଛି କିଛି ଜିନିଷ କିଣିବାର ଅଛି। ସେଥିପାଇଁ ଆମେ ବାହାରି ଯାଇଛୁ ଦେଖିବା ପାଇଁ। ତ ଆପଣମାନେ ଏଇଠି ଦେଖିକି କୁହନ୍ତୁ କେଉଁଟା ଭଲ ଲାଗୁଛି। କ୍ୱାର୍ଟରରେ ରହିବା ପାଇଁ ହେଲେ ଟିକେ ମିଡ଼ିୟମ୍ ଟାଇପ୍ର, ଯେହେତୁ ମୋ ପୁଅର ବେଡ଼୍ଟା ହେବ, ତ ମିଡ଼ିୟମ୍ ଟାଇପ୍ର ଆମେ ଦେଖୁଛୁ। ସବୁ ମିଡ଼ିୟମ୍ ମିଡ଼ିୟମ୍, କ୍ୟୁଟ୍ କ୍ୟୁଟ୍ ଲାଗୁଥିବ, ସେଇଭଳିଆ ହିଁ ଆମେ ଚୁଜ୍ କରିବୁ। ତ ଆପଣମାନେ ଦେଖନ୍ତୁ କେଉଁଟା ଭଲ ଲାଗୁଛି ବୋଲି ଆପଣମାନେ ନିହାତି କମେଣ୍ଟସରେ କହିବେ। ତ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ସେକ୍ସନରେ କ'ଣ କ'ଣ ସବୁ ଜିନିଷ ଅଛି ଆଉ କେଉଁ ଫର୍ଣ୍ଣିଚର ସେଟ୍ଟା ଆପଣଙ୍କୁ ଭଲ ଲାଗୁଛି, କେଉଁ ଆଇଟମ୍ସ ଭଲ ଲାଗୁଛି, ନିହାତି କମେଣ୍ଟସ୍ କରିକି ଜଣାଇବେ, ଯାହାଦ୍ୱାରା କି ମୋତେ ଚୁଜ୍ କରିବା ପାଇଁ ଇଜି ହେବ। ତ ଚାଲନ୍ତୁ ଦେଖିନେବା ସବୁ ମ୍ୟାଟେରିଆଲ୍ସ ଗୁଡ଼ାକ, ସବୁ ସେକ୍ସନ୍ ଗୁଡ଼ାକ।
ଏଟା ସବୁ ଉଡ୍ର ନା ଏଇଟା? ଏଇ କାଉଚଟା କେତେ ଆସିବ କହିଲ? ଆଉ ରେଟ୍ ସିନା ଦେଖିଲେ ଆମେ। ଏଇଟା?
ଏବେ ଆମେ ସବୁ ସେକ୍ସନର ଦେଖି ସାରିଲୁ। ଆଉ ଗୋଟେ ଭାବୁଛୁ ଆଉ ଗୋଟେ ଜାଗାକୁ ଯାଇକି ଦେଖିବୁ ବୋଲି। ତ ଆମେ ପୁଣି ଆଗକୁ ପଳେଇ ଆସିଲୁ, ମାନେ MM ହୋମ୍ ଟାଉନ୍ ସେଇଟା, ସେଇଠି ଗୋଟେ ଅଛି ଫର୍ଣ୍ଣିଚର ସପ୍। ତ ସେଇଠିକି ଏବେ ଆମେ ଯାଉଛୁ। ସେଇଠି ଦେଖିବୁ କି କେଉଁ ଟାଇପ୍ର କ'ଣ ଅଛି। ଦେଖି ସାରିବା ପରେ ଆମେ ଚୁଜ୍ କରିବୁ। ଆଉ ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ କ'ଣ ଅଛି ବୋଲି।
ସୋଫା କମ୍ ବେଡ୍ ଏଇଟା ଦେଖେଇଲ, ଦେଖିବା ପାଇଁ କହିଲ।
ଏଇଟା ଦେଖିଲ, ଏଇଟା ଦେଖିଲ। ଏଇଟା କେତେ ପ୍ରାଇସ୍ ଆର? ଏଇଟା କ'ଣ ଗୋଟିଏ ତାର ଥିବ ନା? ଆର ଥିବ ନା ଆର? ନାଇଁ, ଆମେ କ୍ୱାର୍ଟର ସିଫ୍ଟ ପାଇଁ ୱାନ୍ ମନ୍ଥ ଲାଗିଯିବ, କିନ୍ତୁ ଆମେ ଦେଖିକି ବହୁତ ସାରା ଜିନିଷ ନେବାର ଅଛି ତ, ଯଦି ବନେଇବାର ଥିବ ଅର୍ଡ଼ର କରିଦେବା ପାଇଁ। ଏଇଟା ବି ଅଲଗା ନାଇଁ, ମାନେ ଉଡ଼୍ରେ ନାହିଁ। ଏଇଟା ଲାଷ୍ଟିଂ ହେଉଛି? ମୋର ଗୋଟେ ଷ୍ଟାଫ୍ ନେଇଥିଲେ, ସେ କହିଲେ ଲାଷ୍ଟିଂ ନାହିଁ ବୋଲି। ଏଗୁଡ଼ାକ କାଠ ଅପେକ୍ଷା ଏଇଟା ଲାଷ୍ଟିଂ ନାହିଁ। ଏଇଟା କ'ଣ ଉଡ଼୍ରେ? ଏଇଟା ଉଡ଼୍ ନା? ଭଲ ଲାଗୁଛି। ଆର ପ୍ରାଇସ୍ କେତେ ଆସିବ ଏଇଟା? 32,500। ତାର ଏଇଟା ହେଉଛି 42 ନା? ଡିସକାଉଣ୍ଟ କିଛି ନାହିଁ? 42, ଏଇଟା ହେଉଛି 3000।
କୋଉଟା? ଏଇଟା ଦେଖିଥିଲି, ତମ ଯୋଉ ଇଏ ପଡ଼ିଥିଲା। ନାଇଁ ମ, ଘରକୁ ଭଲ ଦେଖାଯିବ। ଏଇଟା ଦେଖିଲେ କେତେ ପ୍ରାଇସ୍ ଅଛି?
Creating an imaginary picture. Usually it's something that moves.
ଏଇଟା ଯୋଉ ଦେଖିଥିଲି ସେତେବେଳେ, ତମର ଯୋଉ ଲାଗି ପଡ଼ିଥିଲା, ଏଇଟା ତ ପୁରା ଆଉ ତମର ଯୋଉ ସୋରୁମରେ ଇଭେଣ୍ଟ ପଡ଼ିଥିଲା, ଇଭେଣ୍ଟ ପଡ଼ିଥିଲା ଯୋଉ। ହଁ, ଏଇଟା ହେଉଛି, ଏଇଟା ମିତା ମ୍ୟାଡ଼ାମ୍ ପୁରା ଡାଇରେକ୍ଟ ଏଇଟା ନେଇଛନ୍ତି। ଏଇଟା କହୁଥିଲେ ତ ଏତିକି ଏତିକି ଆଉ। ହଁ, ଏଇଟା ଭଲ ଲାଗୁଛି। ହୁଁ। ହ୍ୱାଇଟ୍ କଲର୍ କିଛି। ଏସବୁ ଚେୟାର। 36,400। ଏଇଟା ଦେଖିଲ, 47,500 ଏଇଟା। ଏଇଟା ଛୋଟଟା ଅଛି, 29,000।
ଛଅଟା ଚେୟାର।
ଏଇଟା ହେଲା 33 ନା କହୁଛନ୍ତି, 33।
ଏବେ ଆମର ଫର୍ଣ୍ଣିଚର ଦେଖା ସରିଲା ଆଉ ଆମେମାନେ ଚାଲିଲୁ ବିକଳାନନ୍ଦ ରେଷ୍ଟୁରାଣ୍ଟ। ଯେହେତୁ ଅନୁଗୁଳକୁ ଆମେ ବହୁତ ଦିନ ପରେ ଆସିଛୁ, ଆମେ ଭାବିଲୁ କିଛି ଟିକେ ସ୍ନାକ୍ସ ନେଇଯିବା। ରାତି 9ଟା ହେଇଗଲାଣି ଆଉ ମୋର ନାଇଟ୍ ଡ୍ୟୁଟି ଅଛି ବି ଯିବା ପାଇଁ, ତ ସେଥିପାଇଁ ଭାବିଲେ ଟିକେ କ'ଣ ଖାଇନେବା। ତ ଆମେମାନେ ଏବେ ଯାଉଛୁ ରିସେପସନ୍, ସେଇଠି ଯେଉଁ ପଚରାଯିବ। ତ ସେଇଠି ହିଁ ଏବେ ଆଭେଲେବୁଲ୍ ଥିଲା ଏଇ ଯେଉଁ ରାଜ କଚୋଡ଼ି ଆଉ ଥିଲା ମିକ୍ସ ଚାଟ୍। ଆମେ ବି ନେଇକି ପଳେଇ ଆସିଛୁ ରାଜ କଚୋଡ଼ି, ମିକ୍ସ ଚାଟ୍। ଆର ପ୍ରାଇସ୍ ହେଉଛି ରାଜ କଚୋଡ଼ିର 90, ମିକ୍ସ ଚାଟ୍ର ହେଉଛି 70। ତ ଆଜିର ଦିନଟି ଏମିତି ହିଁ ଗଲା ଆମେ ଫର୍ଣ୍ଣିଚର ଚୁଜ୍ କରିବାରେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ନିହାତି କମେଣ୍ଟସ୍ କରିବେ ଆଉ ମୋତେ ଫର୍ଣ୍ଣିଚର ଚୁଜ୍ କରିବାରେ ହେଲ୍ପ କରିବେ। ଏଇଠି ମୁଁ ରହୁଛି, ପୁଣି ମିଳିବି ଆଉ ଏକ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଇ ବାଇ, ଟାଟା। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you for watching my vlog.